ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ହଜିରମିଆ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଏକ କ୍ରିକେଟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ କ୍ରିକେଟ ପ୍ରଶିକ୍ଷଣ ଶିବିରରେ କ୍ରିକେଟ ଏକାଡେମୀର ମୁଖ୍ୟ ପ୍ରଶିକ୍ଷକ ମହମ୍ମଦ ଆଜାଦ ଯୋଗଦାନ କରି ଶିଶୁମାନଙ୍କୁ କ୍ରିକେଟ କୌଶଳ ତାଲିମ ପ୍ରଦାନ କରିଥିଲେ। ଆଜିର କ୍ରିକେଟ ପ୍ରଶିକ୍ଷଣ ଶିବିରରେ ଆଖପାଖ ପଞ୍ଚାୟତର 150ରୁ ଅଧିକ ଶିଶୁ ଏବଂ କିଶୋର ଯୋଗଦେଇ କ୍ରିକେଟ ପ୍ରଶିକ୍ଷଣ ଗ୍ରହଣ କରିଥିଲେ। ଏହି କ୍ରିକେଟ ପ୍ରଶିକ୍ଷଣ ଶିବିରରେ ବ୍ରହ୍ମବରଦା ପଞ୍ଚାୟତର ସରପଞ୍ଚ ମମତା ଶୁଭଦର୍ଶିନୀ ଦେଓ, ବରିଷ୍ଠ ନେତା ରାକେଶ ଦେଓ, ପ୍ରଦୀପ କୁମାର ଦାସ, ପ୍ରଫୁଲ୍ଲ ଗିରି, ଯୁବନେତା ପ୍ରଶାନ୍ତ ରାଉତ, ଦୀନବନ୍ଧୁ ରାଉତ, ଅଶ୍ୱିନୀ ରାଉତ ଏବଂ ବିଜ୍ଞାନ ଦାସ ପ୍ରମୁଖ ଯୋଗଦେଇ ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଶିକ୍ଷକ ମହମ୍ମଦ ଆଜାଦ ଶିଶୁମାନଙ୍କୁ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ତାଲିମ ଦେବା ସହିତ କ୍ରିକେଟ ମଧ୍ୟରେ ଫିଟନେସ୍, ଶୃଙ୍ଖଳା ଏବଂ ଧୈର୍ଯ୍ୟକୁ ପ୍ରାଧାନ୍ୟ ଦେବାକୁ ଶିଶୁଙ୍କୁ ଉପଦେଶ ଦେଇଥିଲେ। ଆଜିର କାର୍ଯ୍ୟକ୍ରମକୁ ବ୍ରହ୍ମବରଦା କ୍ଲବ ପରିଚାଳକ ମଣ୍ଟୁ ଦାସ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।